ବିକଶିତ ହେଉଛି ଦୁର୍ଗମ ଅଞ୍ଚଳ, ଏଭଳି ନାରା ଦେଉଛନ୍ତି ସରକାର। ହେଲେ ବାସ୍ତବତା କଣ ତାହା ଆପଣ ଏହି ଭିଡ଼ିଓକୁ ଦେଖି ଜାଣିପାରିବେ। ସାମାନ୍ୟ ନାଳରେ ପୋଲଟିଏ ତିଆରି କରିବା ପାଇଁ ଲୋକେ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିବାରୁ ଶେଷରେ ଗ୍ରାମବାସୀମାନେ କାଠରେ ଅସ୍ଥାୟୀ ଭାବେ ପୋଲ ନିର୍ମାଣ କରି ଉଦାହରଣ ସୃଷ୍ଟି କରିଛନ୍ତି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ବଲମ ପଞ୍ଚାୟତର ଧଲତଇଲା ଅନାକାବୁଡ଼ା ନାଳରେ କାଠ ପୋଲ ନିର୍ମାଣ କରି ଯାତାୟାତ କରିଛନ୍ତି ଗ୍ରାମବାସୀ। ଏହି ରାସ୍ତା ଉପରେ 5ଟି ଗ୍ରାମର ପ୍ରାୟ 3000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଏହି ନାଳ ଦେଇ ସ୍କୁଲ ଓ କଲେଜକୁ ଯିବା ଆସିବା କରନ୍ତି। ବିଶେଷ କରି ବର୍ଷା ଦିନେ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଥାଏ। ନାଳ ଉପରେ ପୋଲ ହେଲେ 9 କିଲୋମିଟର ଦୂରତା ଅତିକ୍ରମ କରି ସୁବିଧାରେ ଯାତାୟାତ କରିପାରନ୍ତେ ବୋଲି କହିଛନ୍ତି।
ଆମର ଏଇଟା ପୁରା ଆମର ଧଳତଇଲା, ରଞ୍ଜା, ଡିମିରିକୁଦା, ଏଇଟା ଆମର ଗୋଟେ ଦୀପକୁଞ୍ଜ ଲେଖେ ଗାଁ। ଏ ଭିତରେ ଆମର ଗଲା ବର୍ଷ ଏଇ ଆମର ବଡ଼ ନାଳଟା ଏଇଟା ଟିକରା ନଈ ଯାଉଛି। ଏଇଟା ବ୍ରିଜ୍ ହେବା ପରେ ଆମର ଲୋକମାନଙ୍କର ଯିବା ଆସିବା ଲାଗି ଟିକେ ସୁବିଧା ହେଲା। ତେଣୁ ଆମର ପୁଣି ପାଶେ ଅଛି ଗୋଟେ ଏଇଟା ଅନକାବୁଡ଼ା ନାଳ। ଏଇ ନାଳଟା ବି ଆମକୁ ବହୁତ ଅସୁବିଧା କରୁଛି। ବର୍ଷା ଦିନେ ଛୁଆ ପିଲା କେହି ପାଠ ପଢ଼ି ଯିବା ଲାଗି ବି ରାସ୍ତାଘାଟ ନାହିଁ। ତାରପରେ ଏଇଟା ଗୋଟେ କାଠପୁଲ ଆମେ ସମସ୍ତେ ଚିନ୍ତା କରିକିରି ଗାଁ ଲୋକ ଏକାଠି ବସିକିରି ଭାବନା କଲୁ ଯେ ଆମେ କାଠପୁଲରେ ଯଦି କରବା, ଆମେ ନାକଟି ଦୌଲକେ ଆମର ବ୍ରିଜ୍ ହେଇଯାଇଛି, ଆମେ ଯିବା ଲାଗି ସୁବିଧା ପାଇବା ବେଲେ ଏଟା ଗୋଟେ କାଠପୁଲ କଲୁ ଗାଁ ଲୋକ ସମସ୍ତେ ମିଶିକିରି।
ଛୁଆ ପିଲା ସବୁ ପଢ଼ିଯିବା ଅବସ୍ଥାରେ ଆଉ ଆମକୁ ବହୁତ ଦୂର ପଡ଼ିଲା ହେକରେ ବୁଲିକିରି ଯିବାକୁ। ଆଉ ହେଥିଯୋଗୁଁ ସବେ ମିଶିକିରି, ବୁଢ଼ା ହଡ଼ା ସବେ ମିଶିକିରି ଆମେ କାଠ ପୋଲଟେ ବନେଇଲୁ। ପଥର ଗୁଡା ଦେଇକିରି ଆଉ ବହୁତ ମଜବୁତ କରିକିରି ବନେଇଛୁ।
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁରେ ପୋଲଟିଏ ନିର୍ମାଣ ହୋଇନଥିବାରୁ ଅନେକ ବାଟ ଦେଇ ବ୍ଲକ ଅଫିସକୁ ଯିବାକୁ ପଡୁଛି। ବାରମ୍ବାର ଗୁହାରି କରିବା ସତ୍ତ୍ୱେ ସୁଫଳ ନ ମିଳିବାରୁ 5ଟି ଗ୍ରାମର ଲୋକମାନେ ଏକାଠି ହୋଇ ନିଜେ ଶ୍ରମଦାନ କରି 150 ମିଟର ଲମ୍ବ ଓ 5 ଫୁଟ ଦୈର୍ଘ୍ୟର ଏକ କାଠ ପୋଲ ନିର୍ମାଣ କରିଛନ୍ତି। ଏ ସମ୍ପର୍କରେ ଜାଣିବା ପରେ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ମହାପାତ୍ର ସହଯୋଗ କରିବାକୁ ଆଗେଇ ଆସିଥିଲେ। ଘଟଣା ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଗ୍ରାମକୁ ଯିବାକୁ ବିକଳ୍ପ ରାସ୍ତା ରହିଛି, ଲୋକଙ୍କ ସମସ୍ୟାକୁ ଦୃଷ୍ଟି ଦିଆଯାଇଛି। ନାଳ ଉପରେ ପୋଲ ନିର୍ମାଣ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି।
ଦୁଇ ଥର ସ୍ୱାସ୍ଥ୍ୟମନ୍ତ୍ରୀ, ଥରେ ଅର୍ଥମନ୍ତ୍ରୀ, ଥରେ ଡେପୁଟି ଚିଫ୍ ହ୍ୱିପ୍, ଆଉ ଥରେ ବର୍ତ୍ତମାନର ଯିଏ ବିଧାୟକ ଅଛନ୍ ସେ ଉଚ୍ଚ ଶିକ୍ଷା ମନ୍ତ୍ରୀ। ଏତ୍କି ମନ୍ତ୍ରୀ ହେଲା ପରେ ଇ ବିଧାନସଭାରେ ଆଉ କେଭେ ବିକାଶ ହେବା? ବିକାଶର ନାଁରେ ବିନାଶ ଚାଲିଛେ। ଆଗାମୀ ଯେ ନିର୍ବାଚନ ହେବା, ଇ ନିର୍ବାଚନରେ ଇ ଅଞ୍ଚଳବାସୀ ବିଜୁ ଜନତା ଦଳକେ ତାର ଉଚିତ ଜବାବ ଦେବେ।
ବଲମ ପଞ୍ଚାୟତକୁ ଡାଇରେକ୍ଟ ତାଙ୍କର କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଟିକେ ରହୁଛି। ମଝିରେ ନାଳା ବି ଦୁଇଟା ଖଣ୍ଡେ ପଡ଼ୁଛି। ତା ଦୁଇଟା ରାସ୍ତା ଅଛି, ଗୋଟେ ରାସ୍ତାରେ ସିଙ୍ଗଲ ନାଲା ପଡ଼ୁଛି, ଆଉ ଗୋଟେ ରାସ୍ତାରେ ତାଙ୍କର ତିନିଟା ଖଣ୍ଡେ ନାଲା ପଡ଼ିଯାଉଛି। କିନ୍ତୁ ସେଇଟା ମୁଁ ଆଜି ଯାହା ଡିସ୍କସନ୍ କରୁଥିଲି ଆମର RNB ସହିତ, ତାଙ୍କର ଅଲରେଡ଼ି ସେଇ ଯେଉଁ ନାଲା ଗୁଡ଼ାକ ପଡ଼ୁଛି, ତାଙ୍କର ଏଷ୍ଟିମେଟ୍ ସେମାନେ ଅଲରେଡ଼ି ରେଡ଼ି କରିକି ସବମିଟ୍ କରି ସାରିଲେଣି। ଏଇଟା ଅନ୍ ପ୍ରୋସେସ୍ ଅଛି। ତେଣୁ ମୁଁ ଭାବୁଛି ନେକ୍ସଟ ଇୟର୍ ଆଡ଼କୁ ସେଗୁଡ଼ାକ ଏଇ ଯେଉଁ କାମ ଗୁଡ଼ାକ ଅଛି ସେଗୁଡ଼ାକ ଟେକନ୍ ଅପ୍ ହେଇଯିବ।
ସମ୍ବଲପୁରରୁ ସୁବାଶିଷ ପାଢ଼ୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।